ପିପିଲିରେ ଦୂର ହେଲା ଦୀର୍ଘ 40 ବର୍ଷର ବିଦ୍ୟୁତ୍ ସମସ୍ୟା। ମଙ୍ଗଳପୁର ନିକଟ ଠଣାଠଣାଠାରେ ହେଉଥିବା ବିଦ୍ୟୁତ୍ ଗ୍ରିଡ୍ କାର୍ଯ୍ୟକ୍ଷମ ହେଲା। ପୂର୍ବରୁ ପିପିଲିରେ ବିଦ୍ୟୁତ୍ ସମସ୍ୟାକୁ ନେଇ ପିପିଲିବାସୀ ଅତିଷ୍ଠ ହୋଇଥିଲେ। ଏପରିକି ଅନେକ ଥର ସ୍ଥାନୀୟ ନେତୃବୃନ୍ଦମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ବିଦ୍ୟୁତ୍ ବିଭାଗ ଦେଇଥିବା ପ୍ରତିଶ୍ରୁତି ପୂର୍ବରୁ ଠଣଠଣାଠାରେ ହେଉଥିବା ବିଦ୍ୟୁତ୍ ଗ୍ରିଡ୍କୁ ଆଜି କାର୍ଯ୍ୟକ୍ଷମ କରାଯାଇଛି। ଏନେଇ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏହି ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟକୁ ପିପିଲିବାସୀଙ୍କ ପାଇଁ ଲୋକାର୍ପଣ କରିଛନ୍ତି। ଦୀର୍ଘ 40 ବର୍ଷ ଧରି ଲୋ ଭୋଲ୍ଟେଜ୍, ବାରମ୍ବାର ବିଦ୍ୟୁତ୍ କାଟରେ ଅତିଷ୍ଠ ହେଉଥିଲେ ପିପିଲି ଲୋକେ। ତେବେ ଆଜିଠାରୁ ଏହି ସମସ୍ୟା ସମାଧାନ ହେବା ସହିତ ଲୋ ଭୋଲ୍ଟେଜ୍, ବାରମ୍ବାର ବିଦ୍ୟୁତ୍ କାଟ ଭଳି ସମସ୍ୟାରୁ ମୁକ୍ତି ପାଇବେ ପିପିଲିବାସୀ। ପ୍ରାୟ 35,000ରୁ ଅଧିକ ଉପଭୋକ୍ତାଙ୍କ ମାନେ ଆନନ୍ଦ ଉଲ୍ଲାସ ଦେଖାଦେଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରି ସମସ୍ତଙ୍କ ସହଯୋଗ ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି ବୋଲି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଛନ୍ତି। ଏହା ସହ ଏହି ସଫଳତାର ଶ୍ରେୟକୁ ପିପିଲିବାସୀଙ୍କୁ ଅର୍ପଣ କରି ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆପଣ ଦେଖିବେ, ପିପିଲିର 16ଟି ପଞ୍ଚାୟତ ଏବଂ ଏନ୍ଏସି, ପିପିଲି ଏନ୍ଏସିର ପାଖାପାଖି 35,000 କନଜ୍ୟୁମର ଏବଂ ତାଙ୍କ ପରିବାର ଏଇ ସୁବିଧା ପାଇବା ପାଇଁ ଯାଉଛନ୍ତି। ଗୋଟେ ବଡ଼ ସମସ୍ୟା କ'ଣ ଦୂର ହେବ ନା ଆଉ ବେଟର କନେକ୍ଟିଭିଟି ମିଳିବ ଆଉ ଲୋ ଭୋଲ୍ଟେଜର ସମସ୍ୟା ରହିବନି। ଏବଂ ଯଦି କେତେବେଳେ କିଛି ସମସ୍ୟା ହେଲା, କେଉଁଠି ପାୱାର ଇଣ୍ଟରପ୍ସନ୍ ହେଲା, କେଉଁଠି ଗୋଟେ ଯେମିତି ବର୍ଷା ତୋଫାନ ହେଲେ କେଉଁଠି ଟ୍ରାନ୍ସଫର୍ମର ଇସ୍ୟୁ ହେଲା କି ଯଦି କେଉଁଠି କ'ଣ ପଡ଼ିଗଲା, ସିଏ ବି ତୁରନ୍ତ ସମାଧାନ ହେଇଯିବ। ସେଇ ଯୋଗୁଁ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ, ଖୁସିର ଦିନ। ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ଲୋକ ଆ ଦେହରେ ସହଯୋଗର ହାତ ବଢ଼େଇଛନ୍ତି। ଦୁଇ ଚେୟାରମ୍ୟାନ୍, ଏଇ ଅଞ୍ଚଳର ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ଆପଣଙ୍କ ଜରିଆରେ ମଧ୍ୟ ଏଇ ନ୍ୟୁଜ୍ ବହୁତ ଥର ଆସିଛି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏଇ କାର୍ଯ୍ୟକ୍ରମ ସଫଳ ହେଇଛି।
ଏହି କାର୍ଯ୍ୟକ୍ରମରେ ଡିପିସିଓଡିଏଲ୍ ଟିମ୍ ପ୍ରୋଜେକ୍ଟ ମୁଖ୍ୟ ଜିତେନ କୁମାର ମିଶ୍ର, ପ୍ରକଳ୍ପ ଯନ୍ତ୍ରୀ ଶାନ୍ତନୁ ରଥ, ନିମାପଡ଼ା ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ବିଶ୍ୱରଞ୍ଜନ ବେହେରା, ପିପିଲି ଉପଖଣ୍ଡ ଅଧିକାରୀ ବିପିନ କୁମାର ସାହୁଙ୍କ ସମେତ ପିପିଲି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀ ମଧ୍ୟ ସେ ଜିନିଷଟାକୁ ସାଙ୍କସନ୍ ମାନେ ସେ ଜାଗାରେ କରେଇଥିଲେ। ଯାହା ହଉ, ତାଙ୍କ ସୁପୁତ୍ର ଆଜି ଆସିକି ତାକୁ ଇନାଗୁରେସନ୍ କରୁଛନ୍ତି। ସେ ଯାହା ହଉ, ସ୍ୱର୍ଗରେ ଥାଇ ସେ ନିଶ୍ଚିନ୍ତ ଭାବରେ ଗୋଟେ ଅନୁଭବ କରୁଥିବେ ଏବଂ ପିପିଲିବାସୀ ଆଜି ଖୁବ୍ ସୁଖ ଶାନ୍ତି ବା ଆଜି ଯିଏ କହୁଥିଲେ ଆମର ଧୀରେନ୍ଦ୍ର ସାମନ୍ତରାୟ ଯେ ବଜାର ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଏ ସମସ୍ୟା ରହିବନି। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମର ଯେଉଁ କହୁଥିଲେ, ଆମେ ଏସଡିଓ ସାଙ୍ଗରେ କଥା ହେଉଥିଲି, ଆମ ପିପିଲି ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କ ପାଇଁ ଲାଇନ୍ର ସୁବିଧା ବର୍ତ୍ତମାନ ହେଇଛି। ଠିକ୍ ଭାବରେ ଯେଉଁଭଳିଆ ଆମକୁ ସେମାନେ ସହଯୋଗ କରୁଛନ୍ତି, ଆମେ ନିଶ୍ଚିନ୍ତ ଭାବେ ତାଙ୍କୁ ସହଯୋଗ କରିବା। ତାଙ୍କ ଯେଉଁ ବିଲ୍ ପଇଠ ରହୁଛି, ଉଚିତ ସମୟରେ ଦେବା ଆଉ ଲାଇନ୍ ଆମକୁ ଠିକ୍ ସମୟରେ ଯେମିତି ସେମାନେ କାର୍ଯ୍ୟକାରୀ ହେବ ନିଶ୍ଚିନ୍ତ ଭାବରେ।
ଆଜକୁ 15 ବର୍ଷ ତଳେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ପିପିଲି ପାଇଁ ଆଗକୁ ଯେଉଁ ସମସ୍ୟା ହେବ ଚିନ୍ତା କରିଥିଲେ। ଆଜି ତାଙ୍କର ସୁପୁତ୍ର ବିଧାୟକ ରୁଦ୍ରପ୍ରତାପ ମହାରଥୀ ତାଙ୍କର ସ୍ୱପ୍ନକୁ ସାକାର କଲେ। ଆଜି ସମସ୍ତ ଶ୍ରେୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ପିପିଲିରେ ଆଜି ବିଦ୍ୟୁତର ସମସ୍ୟା ସମାଧାନ ହେଇଛି। ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଆମେ ବହୁତ ଖୁସି ଅଛୁ। ଆଜି ରୁଦ୍ରପ୍ରତାପ ମହାରଥୀଙ୍କ ଲାଗି ମୁଁ କହିବି, ଆମେ ଏଥିରେ ପହଞ୍ଚିଛୁ, ସକ୍ସେସ୍ ହେଇଛୁ। କିନ୍ତୁ ଆଜି ସେ ତାଙ୍କ ବାପା ଆଜି ବହୁତ ଦିନ ଆଗରୁ ଏ ଚେଷ୍ଟାଟା କରିଥିଲେ, କିନ୍ତୁ ଚେଷ୍ଟା ତାଙ୍କର ଆଜି ଚେଷ୍ଟା କରିଥାଇପାରୁ ସେ ଚେଷ୍ଟାକୁ ଫଳପ୍ରଦ ହେଲେ। କିନ୍ତୁ ଆମେ ପିପିଲିବାସୀ ବହୁତ କଷ୍ଟରେ ଥିଲୁ। ଆଜି 16ଟା ପଞ୍ଚାୟତ ଓ ଆମର ଏନ୍ଏସି 16ଟା ୱାର୍ଡ଼ ଯାହା ହଉ ବହୁତ ଖୁସି ଅନୁଭବ କରିବେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।